ପଠାନକୋଟରେ ପାକିସ୍ତାନ ଡ୍ରୋନ୍କୁ ଧ୍ୱଂସ କରି ନଷ୍ଟ କରାଯାଇଥିବାର ଖବର ଆସି ପହଞ୍ଚୁଛି। ଜମ୍ମୁରେ ବ୍ଲାକଆଉଟ୍, ପୁଞ୍ଚ, ସାମ୍ବା ଏବଂ ଅନ୍ୟାନ୍ୟ ସେକ୍ଟରରେ ମଧ୍ୟ ଏଇଭଳି ସ୍ଥିତି ଉପୁଜୁଛି ଏବଂ ପଠାନକୋଟରେ ପୁଣି ହମଲା କରିବାର ଖବର ଆସି ପହଞ୍ଚୁଛି ଏବଂ ମୁହଁତୋଡ଼ ଜବାବ ଭାରତ ପକ୍ଷରୁ ଦିଆଯାଉଛି। ପଠାନକୋଟରେ ପାକିସ୍ତାନର ପୁଣି ଥରେ ଆକ୍ରମଣର ଖବର ଆସି ପହଞ୍ଚୁଛି। ପାକିସ୍ତାନ ପକ୍ଷରୁ ଡ୍ରୋନ୍ ଆକ୍ରମଣ କରାଯାଉଛି ଏବଂ ପୁଣି ପାକିସ୍ତାନ ପଟୁ ଏହି ଆକ୍ରମଣ ଏବଂ ପୁଣି ଥରେ ଭାରତ ପକ୍ଷରୁ ମୁହଁତୋଡ଼ ଜବାବ ଦିଆଯାଉଛି, ମୁକାବିଲା କରାଯାଉଛି ଏବଂ ପାକିସ୍ତାନର ଶକ୍ତିକୁ ବିଲକୁଲ ହ୍ରାସ କରାଯିବା ପାଇଁ ପ୍ରୟାସ କରିବା ଆରମ୍ଭ କରିଛି ଭାରତୀୟ ସେନା। ପୁଣି ପାକିସ୍ତାନ ପଟୁ ଆକ୍ରମଣ। ସନ୍ଧ୍ୟା ହେଲେ ଯେମିତି ପାକିସ୍ତାନ ସକ୍ରିୟ ହୋଇଯାଉଛି, ଆହୁରି ପ୍ରତିକ୍ରିୟାଶୀଳ ହେଉଛି ଏବଂ ହିସାବ କୁଆଡ଼େ ବରାବର କରିବାକୁ ଚାହୁଁଛି ପାକିସ୍ତାନ। ଏ ବାବଦରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ ପରେ ଏହା ହିଁ ଆଶା କରାଯାଉଥିଲା ଯେ ପାକିସ୍ତାନ ସହଜରେ ହୁଏତ ଏ ସ୍ଥିତିକୁ ଛାଡ଼ିବାକୁ ଚାହୁଁନାହିଁ। ତେଣୁ ଏଇଭଳି ଭାବରେ ଲଗାତାର ସନ୍ଧ୍ୟା ସମୟରେ ପାକିସ୍ତାନ ଆହୁରି ଆକ୍ଟିଭ ବା ସକ୍ରିୟ ହୋଇଯାଉଛି ଏବଂ ଯାହାର ମୁକାବିଲା କରିବା ପାଇଁ ଭାରତ ପୂର୍ବ ପ୍ରସ୍ତୁତି ମଧ୍ୟ ନେଉଛି। ଅର୍ଥାତ୍ ପୂର୍ବାନୁମାନ ଏବଂ ଆକଳନ କରାଯାଉଛି ଭାରତ ପଟୁ ଏବଂ ଯେଉଁ ଆଣ୍ଟିସିପେସନ୍ କରାଯାଉଛି, ଯେଉଁ ପୂର୍ବାନୁମାନ ଏବଂ ଆକଳନ ହିଁ ଉତ୍ତମ ପ୍ରଶାସନ ବୋଲି କୁହାଯାଏ। ତେଣୁ ପୂର୍ବାନୁମାନ ଏବଂ ଆକଳନ ଯଦି ସଠିକ୍ ଢଙ୍ଗରେ କରାଯାଇପାରିବ, ତାହେଲେ ହୁଏତ ଏମିତି ଗୋଟିଏ ପରେ ଗୋଟିଏ ଡ୍ରୋନ୍ ଆକ୍ରମଣ ଯାହା ପାକିସ୍ତାନ କରୁଛି ବା ଆଗାମୀ ସମୟରେ କରିପାରେ, ତାକୁ ତାର ମୁତୋଡ଼ ଜବାବ ଦିଆଯାଇପାରିବ, ଏହା ହିଁ ପ୍ରମାଣିତ ହେଉଛି। ତ ବଡ଼ ଖବର ଯେ ପାକିସ୍ତାନ ପକ୍ଷରୁ ପୁଣି ଥରେ ଡ୍ରୋନ୍ ଆକ୍ରମଣ କରାଯାଉଛି। ଇଏ ଡ୍ରୋନ୍ ଆକ୍ରମଣ ଗତକାଲିଠାରୁ ପାକିସ୍ତାନ ଲଗାତାର ଭାବରେ କରୁଛି। ପୁଣି ପାକିସ୍ତାନ ପଟୁ ଆକ୍ରମଣ କରାଯାଉଛି ଏବଂ ପୁଣି ଥରେ ଭାରତ ତାର ଜବାବ ବି ଦେଉଛି, ମୁହଁତୋଡ଼ ଜବାବ ମିଳୁଛି। ପଠାନକୋଟରେ ପୁଣି ହମଲା ହୋଇଥିବାର ଖବର ଆସି ପହଞ୍ଚୁଛି। ଟିଭି ସ୍କ୍ରିନ୍ରେ ଇଏ ହେଇଥିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଭାରତର ମୁହଁତୋଡ଼ ଜବାବ। ଅର୍ଥାତ୍ କୋଉଠି ନା କୋଉଠି ପୁଣି ପାକିସ୍ତାନକୁ ନିରାଶ ହିଁ ହେବାକୁ ପଡୁଛି। ପଠାନକୋଟରେ ଯେଉଁ ହମଲା କରିଛି ପାକିସ୍ତାନର ଡ୍ରୋନ୍, ତାକୁ ମଧ୍ୟ ଲଗାତାର ଭାବରେ ଖସାଇ ଦିଆଯାଉଛି ଏବଂ ପୋଖରାନରେ ପୁଣି ଥରେ ଡ୍ରୋନ୍ ଆକ୍ରମଣର ଖବର ଆସି ପହଞ୍ଚୁଛି। ସୌମ୍ୟା, ଇଏ ଆହୁରି ଏକ ବଡ଼ ଖବର ଯେ ପୋଖରାନରେ ପୁଣି ଥରେ ଡ୍ରୋନ୍ ଆକ୍ରମଣର ଶିକାର ପାକିସ୍ତାନ ପଟୁ ପୁଣି ଜୋରଦାର ଗୁଳିବର୍ଷଣ ଆରମ୍ଭ ହୋଇଗଲାଣି। ଯେମିତି ଆମେ କହୁଥିଲେ ଯେ ସନ୍ଧ୍ୟା ସମୟରେ ପାକିସ୍ତାନ ପୁଣି ଥରେ ପ୍ରତିକ୍ରିୟାଶୀଳ ହେଉଛି, ରାଜସ୍ଥାନର ପୋଖରାନରେ ପୁଣି ଥରେ ଡ୍ରୋନ୍ ଆକ୍ରମଣର ଖବର ଆସି ପହଞ୍ଚୁଛି ଏବଂ ଏ ଭିତରେ ଜରୁରୀ କ୍ଷମତା ପ୍ରୟୋଗ କରିବା ପାଇଁ ସବୁ ରାଜ୍ୟକୁ ମଧ୍ୟ ନିର୍ଦ୍ଦେଶ ଗୃହ ମନ୍ତ୍ରାଳୟର ଚିଠି ଦ୍ୱାରା କରାଇ ଦିଆଯାଇଛି। ମୁଖ୍ୟ ଶାସନ ସଚିବମାନଙ୍କୁ ଗୃହ ମନ୍ତ୍ରାଳୟ ଚିଠି କରିସାରିଛି। ଯୁଦ୍ଧ ପରିସ୍ଥିତିର ମୁକାବିଲା ନେଇ ସଜାଗ ରହିବା ସହିତ ଆବଶ୍ୟକ ସ୍ଥଳେ ସ୍ଥାନାନ୍ତର କରିବାକୁ ମଧ୍ୟ ଗାଇଡଲାଇନ୍ ଜାରି ରହିଛି। ଆଉ ଏଭଳି ଏକ ସ୍ଥିତିରେ ପୋଖରାନରେ ପୁଣି ଥରେ ଗୁଳିବର୍ଷଣ ଆରମ୍ଭ ହୋଇଛି। ଜମ୍ମୁ, ସାମ୍ବା ଏବଂ ନୌସେରାରେ ମଧ୍ୟ ଡ୍ରୋନ୍ ଆକ୍ରମଣ ଲଗାତାର ଭାବରେ କରାଯାଉଛି। ପଠାନକୋଟରେ ମଧ୍ୟ ସେହି ସ୍ଥିତି। ପୋଖରାନରେ ପୁଣି ଥରେ ଡ୍ରୋନ୍ ଆକ୍ରମଣର ଖବର ଆସି ପହଞ୍ଚୁଛି। ସମୟ
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଥିଲେ, ପାକିସ୍ତାନ ପଟୁ ପୁଣି ଥରେ ଜୋରଦାର ଗୁଳି ବର୍ଷଣ ଆରମ୍ଭ ହୋଇସାରିଛି। ଗତକାଲି ଆମେ ଏକଥା ଦେଖିଥିଲେ, ଆଜି ପୁଣି ଆଉଥରେ ସନ୍ଧ୍ୟା ହେବା ପରବର୍ତ୍ତୀ ସମୟରେ ପାକିସ୍ତାନ ନିଜର ଶୈତାନ ବୁଦ୍ଧି ଖଟେଇବା ଆରମ୍ଭ କରିସାରିଛି ଏବଂ ପୁଣି ପାକିସ୍ତାନ ପଟୁ ଇଏ ଆକ୍ରମଣ। ପୋଖରାନରେ ପୁଣି ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରାଯାଇଥିବା ଦେଖିବାକୁ ମିଳୁଛି। ଜମ୍ମୁର ଅନେକ ଅଞ୍ଚଳକୁ ବ୍ଲାକଆଉଟ୍ କରାଯାଇଥିବା ସୂଚନା ଆସୁଛି ଏବଂ ଅଖନୁରେ ଗୁଳିବର୍ଷା କରାଯାଉଛି। ଅନ୍ୟପଟେ ଭାରତ କିନ୍ତୁ ଇଏ ସବୁର ମୁହଁତୋଡ଼ ଜବାବ ଦେଉଛି। ପୁଣି ପାକିସ୍ତାନ ପଟୁ ଯେତେବେଳେ ଘନ ଘନ ଆକ୍ରମଣ କରାଯାଉଛି, ଡ୍ରୋନ୍ ଆକ୍ରମଣ କରାଯାଉଛି, ଅନ୍ୟପଟେ ଭାରତୀୟ ସେନା ଏହାର ଉଚିତ ଜବାବ ଦେଉଛି। ଜମ୍ମୁରେ ବ୍ଲାକଆଉଟ୍ ହୋଇସାରିଛି, ସମସ୍ତ ଅଞ୍ଚଳ ପୁରାପୁରି ବ୍ଲାକଆଉଟ୍ ହୋଇସାରିଛି ଏବଂ ଘନ ଘନ ସାଇରନ୍ ବାଜୁଥିବା ମଧ୍ୟ ଦେଖିବାକୁ ମିଳୁଛି। ପୁଣି ପାକିସ୍ତାନ ପଟୁ ଇଏ ଆକ୍ରମଣ କରାଯାଇଛି, ଯାହା ସୂଚନା ଆସୁଛି। ପଠାନକୋଟରେ ବ୍ଲାକଆଉଟ୍ ହୋଇସାରିଛି, ସମ୍ପୂର୍ଣ୍ଣ ଅଞ୍ଚଳ ଅନ୍ଧକାରମୟ ରହିଛି। ଅନ୍ୟପଟେ ପାକିସ୍ତାନ ତାର ପୁରୁଣା ପ୍ରକୃତିକୁ ପୁଣି ଥରେ ଦୋହରାଇଛି। ପଠାନକୋଟରେ ଘନ ଘନ ଆକ୍ରମଣ କରାଯାଉଛି, ପାକିସ୍ତାନ ପକ୍ଷରୁ ଡ୍ରୋନ୍ ଆକ୍ରମଣ କରାଯାଉଛି। ଗତକାଲି ବୁଦ୍ଧି ଶିଖି ପାରିଲାନି ପାକିସ୍ତାନ, ପୁଣି ସମାନ ଭୁଲକୁ ଆଜି ଆଉଥରେ ଦୋହରାଉଛି। ଯେତେବେଳେ ଗତକାଲି 24ଟି ସହରକୁ ଟାର୍ଗେଟ କରିଥିଲା, କିନ୍ତୁ ଇଏ 24ଟି ସହର ଉପରେ 400 ଡ୍ରୋନ୍ ଆକ୍ରମଣ କରିଥିଲା ସତ, କିନ୍ତୁ ଏ ସବୁ ଡ୍ରୋନ୍କୁ ଭାରତ କେଉଁଭଳି ଭାବରେ ଧ୍ୱଂସ କରିଥିଲା, ଉଡ଼ାଇ ଦେଇଥିଲା S-400 ସାହାଯ୍ୟରେ। ଆଜି ପୁଣି ଥରେ ପାକିସ୍ତାନ ସମାନ ଭୁଲକୁ ଦୋହରାଉଛି ଏବଂ ପାକ୍ ପକ୍ଷରୁ ଘନ ଘନ ଡ୍ରୋନ୍ ଆକ୍ରମଣ କରାଯାଉଛି, କିନ୍ତୁ ଅନ୍ୟପଟେ ଭାରତ ଇଏ ସବୁର ମୁହଁତୋଡ଼ ଜବାବ ଦେଉଛି। ପୋଖରାନରେ ଡ୍ରୋନ୍ ଆକ୍ରମଣ କରାଯାଇଛି, ସମ୍ପୂର୍ଣ୍ଣ ଜମ୍ମୁକୁ ବ୍ଲାକଆଉଟ୍ କରାଯାଇଛି। ଜମ୍ମୁ, ସାମ୍ବା, ନୌସେରାରେ ମଧ୍ୟ ଡ୍ରୋନ୍ରେ ଆକ୍ରମଣ କରାଯାଉଛି। ପାକିସ୍ତାନ ପଟୁ ଜୋରଦାର ଗୁଳି ବର୍ଷଣ କରାଯାଉଛି। ସ୍ଥିତି।
ସ୍ଥିତି ଗମ୍ଭୀର ରହିଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିବା ଦେଖିବାକୁ ମିଳୁଛି। ରାଜନାଥ ସିଂ, ଅଜିତ ଡୋଭାଲ, ତିନି ସେନାର ମୁଖ୍ୟ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ ଚାଲିଛି। ଅନ୍ୟପଟେ ଜମ୍ମୁ, ସାମ୍ବା, ନୌସେରାରେ ଡ୍ରୋନ୍ ଆକ୍ରମଣ କରାଯାଉଛି। ଜମ୍ମୁରେ ବ୍ଲାକଆଉଟ୍ କରାଯାଇଛି ଏବଂ ବର୍ତ୍ତମାନ ଭାରତୀୟ ଯବାନ ଇଏ ସବୁର ମୁହଁତୋଡ଼ ଜବାବ ଦେଉଛନ୍ତି।
ବିଲକୁଲ, ଲଗାତାର ଭାବରେ ଯେଉଁ ଚିତ୍ର ଆମେ ଦେଖୁଛୁ, ପାକିସ୍ତାନ ପଟୁ ପୁଣି ଥରେ ଆକ୍ରମଣ, ଡ୍ରୋନ୍ରେ ଆକ୍ରମଣ ଏବଂ ଭାରତ କିଭଳି ଭାବରେ ତାର ମୁକାବିଲା କରୁଛି ଏବଂ ଅତି ସହଜରେ ସେସବୁ ଡ୍ରୋନ୍ ଗୁଡ଼ିକୁ ଧ୍ୱସ୍ତ କରିଦେଉଛି ଭାରତ। ଏବଂ ଇଏ ଲଗାତାର ଭାବରେ ଚିତ୍ର ଆମେ ଦେଖୁଛୁ, ଜମ୍ମୁରେ ବ୍ଲାକଆଉଟ୍ର ସ୍ଥିତି। ଜମ୍ମୁ କାଶ୍ମୀରରେ କିଛି ସମୟ ପୂର୍ବରୁ ମଧ୍ୟ ଆମେ କଥା ହେଉଥିଲେ ସମୟ ଯେ କେଉଁଭଳି ଭାବରେ ପାକିସ୍ତାନ ବାରମ୍ବାର ଅସ୍ତ୍ର ବିରତିକୁ ଉଲ୍ଲଂଘନ କରୁଛି। ସୀମା ଆରପଟୁ ସେନା ଏବଂ ସାଧାରଣ ନାଗରିକ ବା ସିଭିଲିଆନ୍ସକୁ ବାରମ୍ବାର ଟାର୍ଗେଟ କରାଯାଉଛି ଏବଂ ଗୁଳିମାଡ଼ କରାଯାଉଛି। 20 ଘଣ୍ଟାରୁ ଅଧିକ ସମୟ ହେଲା ଚାଲିଛି ଭୟଙ୍କର ଲଢ଼େଇ ଏବଂ ସେପଟେ ପାକିସ୍ତାନର ବିଭିନ୍ନ ସହରରେ ମଧ୍ୟ ଘନ ଘନ ସାଇରନ୍ ବାଜୁଛି ଏବଂ ଭାରତରେ ମଧ୍ୟ ସେଇ ସ୍ଥିତି। ଏବଂ ପୁଣି ପାକିସ୍ତାନ ପଟୁ ପଠାନକୋଟରେ ହାମଲା ହେଉଛି। ହିସାବ ବରାବର ଚାହୁଁଛି ପାକିସ୍ତାନ, ଉତ୍ତେଜନା ହ୍ରାସ କରିବା ପରିବର୍ତ୍ତେ ଉତ୍ତେଜନା କ୍ରମାଗତ ଭାବରେ ବା ଲଗାତାର ଭାବରେ ବଢ଼ାଇବାରେ ଲାଗିଛି। ତେଣୁ ହୁଏତ ଆଶା କରାଯାଇପାରେ ଯେ ଲଢ଼େଇ ଜମ୍ମୁ, ସାମ୍ବା ଏବଂ ନୌସେରାରେ ମଧ୍ୟ ଡ୍ରୋନ୍, ପାକିସ୍ତାନର ଡ୍ରୋନ୍ ଆକ୍ରମଣ, ପାକିସ୍ତାନ ପଟୁ ଜୋରଦାର ଗୁଳିମାଡ଼ କରାଯାଉଛି, ଜୋରଦାର ଗୁଳି ବର୍ଷଣ କରାଯାଉଛି ଏବଂ ବଡ଼ ଅଭିଯାନ ପାଇଁ ହୁଏତ ପାକିସ୍ତାନ ପଦକ୍ଷେପ ମଧ୍ୟ ନେଉଥାଇପାରେ ବା ପ୍ରସ୍ତୁତି ମଧ୍ୟ ନେଉଥାଇପାରେ। ଅଖନୁରରେ ମଧ୍ୟ ଗୁଳି ବର୍ଷା, ଅନ୍ଧାରର ସୁଯୋଗ ନେଇ ଏଇଭଳି ଗୁଳିବର୍ଷଣ କରାଯାଉଛି ଏବଂ ଯାହାର ମୁହଁତୋଡ଼ ଜବାବ ମଧ୍ୟ ଭାରତୀୟ ସେନା ପକ୍ଷରୁ ଦିଆଯାଉଛି। ଅଖନୁରରେ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ର ସ୍ଥିତି, ଜମ୍ମୁରେ ବ୍ଲାକଆଉଟ୍ର ସ୍ଥିତି ଏବଂ ଇଏ ଲଗାତାର ଭାବରେ ଜମ୍ମୁର ସମସ୍ତ ଅଞ୍ଚଳ ବର୍ତ୍ତମାନ ବ୍ଲାକଆଉଟ୍ରେ ଅଛି। ଉତ୍ତେଜନାମୂଳକ ପରିସ୍ଥିତି ଜମ୍ମୁ କାଶ୍ମୀରରେ, ବ୍ଲାକଆଉଟ୍ ସହିତ ସାଇରନ୍ ବି ବାଜୁଛି। ପୁଞ୍ଚ, ସାମ୍ବା ଏବଂ ଫିରୋଜପୁରରେ ସାଇରନ୍ ବାଜିଛି। ଅର୍ଥାତ୍ କୋଉଠି ନା କୋଉଠି ପାକିସ୍ତାନର ଟାର୍ଗେଟରେ ଏବେ ଭାରତର କିଛି ସୀମାବର୍ତ୍ତୀ ଅଞ୍ଚଳ। ଇଏ ଆଉ ଏକ ବ୍ରେକିଂ, ଅଖନୁରରେ ମଧ୍ୟ ଗୁଳିବର୍ଷା କରାଯାଉଛି ପାକିସ୍ତାନ ସେନା ପକ୍ଷରୁ। ଅନ୍ଧାରର ସୁଯୋଗ ନେଇ ପାକିସ୍ତାନର ଇଏ ଲଗାତାର ଭାବରେ ଆକ୍ରମଣ ବା ଟାର୍ଗେଟ ଭାରତକୁ କରାଯାଉଛି ଏବଂ ମୁହଁତୋଡ଼ ଜବାବ ମଧ୍ୟ ଭାରତୀୟ ସେନା ପକ୍ଷରୁ ଦିଆଯାଉଛି। ଭାରତ ସ୍ୱତନ୍ତ୍ର ରଣନୀତି ସହିତ ପୁଣି ଆଗକୁ ଆସୁଛି ଏବଂ ଯେତିକି ଯେତିକି ଆକ୍ରମଣ କରାଯାଉଛି ସେ ସବୁ ଆକ୍ରମଣକୁ ଅତି ସହଜରେ ଭାରତ ମଧ୍ୟ ପଣ୍ଡ କରୁଛି। ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଅନ୍ଧାରର ସୁଯୋଗ ନେଇ ପାକିସ୍ତାନ ତରଫରୁ ଗୁଳିମାଡ଼ କରାଯାଇଛି, ମୁହଁତୋଡ଼ ଜବାବ କିନ୍ତୁ ଭାରତୀୟ ସେନା ପକ୍ଷରୁ ଦିଆଯାଉଛି।
ନିହାତି ଭାବରେ ଇଏ ମୁହଁତୋଡ଼ ଜବାବ ଭାରତୀୟ ସେନା ଦଉଛନ୍ତି, ଭାରତୀୟ ଯବାନ ଦଉଛନ୍ତି। ଅଖନୁରେ ଗୁଳିବର୍ଷା କରିଛି ପାକ୍ ସେନା। ପାକ୍ ପକ୍ଷରୁ ଡ୍ରୋନ୍ରେ ଆକ୍ରମଣ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଜମ୍ମୁକୁ ବ୍ଲାକଆଉଟ୍ କରାଯାଇଛି, କିନ୍ତୁ ପାକିସ୍ତାନ ତାର ପ୍ରକୃତିକୁ ଛାଡ଼ି ପାରୁନାହିଁ। ଯେଉଁ ଶୈତାନ ପ୍ରକୃତି ରଖିଛି ପାକିସ୍ତାନ, ସେଇ ଶୈତାନ ପ୍ରକୃତି ପୁଣି ଥରେ ଦେଖାଇଛି। ଜମ୍ମୁ, ସାମ୍ବା, ନୌସେରାରେ ଡ୍ରୋନ୍ରେ ଆକ୍ରମଣ କରାଯାଉଛି, ଘନ ଘନ ଆକ୍ରମଣ କରାଯାଉଛି, କିନ୍ତୁ ଇଏ ସବୁକୁ ପ୍ରତିହତ କରୁଛି, ଏ ସବୁର ଜବାବ ଦେଉଛି ଭାରତୀୟ ସେନା, ଭାରତୀୟ ଯବାନ ଏବଂ ବର୍ତ୍ତମାନ ସମୟରେ ସ୍ଥିତି ଗମ୍ଭୀର ରହିଥିବା ନେଇ କୁହାଯାଉଛି। ଅନ୍ୟପଟେ ଆଜି ପାକ୍ ସେନାର ଗୁମର ଖୋଲିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏବଂ ଯେତେବେଳେ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା, ବଡ଼ ସୂଚନା ସାମ୍ନାକୁ ଆସିଥିଲା। ଏ ପ୍ରେସମିଟ୍ରେ ବାରମ୍ବାର କେମିତି ପାକିସ୍ତାନର ସେନା ସୀମାକୁ ଲଙ୍ଘିଥିଲେ, ଇଏ ପ୍ରେସମିଟ୍ରେ ସିଧାସଳଖ କୁହାଯାଇଥିଲା। ଅନ୍ୟପଟେ
ଲାଷ୍ଟ କମେଣ୍ଟ ଆମେ ନେବାକୁ ଚାହିଁବା ପୁରୁଷେନ୍ଦ୍ର ଜୀ ଆମ ସହିତ। ଓକେ, ବୋଧହୁଏ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପୁରୁଷେନ୍ଦ୍ର ଜୀଙ୍କ ସହିତ ଯୋଗାଯୋଗ ସମ୍ଭବପର ହେଉନାହିଁ, କିନ୍ତୁ ये लास्ट कमेंट पुरुषेंद्र जी आपसे लेना चाहेंगे। इस बारे में ही हम जिक्र कर रहे थे कि पाकिस्तान तो बाज ही नहीं आ रहा है, कुछ ना कुछ हर वक्त ही कर रहा है।
जी बिल्कुल, और भवानी जी, आप जैसे पहले बोला कि मुंह तोड़ जवाब मिलेगा पाकिस्तान को, वही है। पहले भी हम बहुत कैलकुलेटिव, बहुत तरीके से, बहुत सहज के साथ हम आगे बढ़ रहे थे कदम से कदम, बट अब जो परिस्थितियां दिख रही हैं आने वाले समय में, ये हम डिप्लोमेटिकली भी देखें, इकोनॉमिकली भी देखें, मिलिट्री वाइज भी देखें, पहले जैसे ये एक बहुत बड़ा अंतर है।
जी।
जैसे आपने देखा होगा अभी थोड़ी देर पहले प्रधानमंत्री जी सारे चीफ एंड CDS की मीटिंग ले रहे थे और उन्होंने पहले उनको बोला था आपका ये एरिया है, आपको खुली छूट दी जा रही है आगे जाके।
जी।
ये चीज़ पाकिस्तान में नहीं होती है, अफसोस की बात यह है। पर आगे अगर आप मेरे से पूछें तो अब आर्मी, नेवी, एयरफोर्स तीनों के पास खुली छूट है। एंड आज रात को अगर एस्केलेशन और ज़्यादा होता है तो कल का सुबह एक अलग सुबह होगी। धन्यवाद।
लेकिन पाकिस्तान के साथ साथ आतंकी संगठन जो हैं वो भी आने वाले दिनों में और भी अग्रेसिव हो सकते हैं क्या पुरुषेंद्र जी?
वो हालांकि वो नहीं हो सकते हैं क्योंकि उनके पास अब छिपने के लिए बिल नहीं बचे हैं। उनने देख लिया है कि इंडिया के पास जो इंटेलिजेंस है वो उनके घर में घुस के मारने की इंटेलिजेंस है हमारे पास। और साथ ही साथ हम अगर देखें आने वाले समय में, आप ये मत भूलिए कि बलूचिस्तान और पख्तूनख्वा, खैबर पख्तूनख्वा नॉर्थ में वो भी इसी मिसाइल के वेट कर रहे हैं कि इंडिया एक मूव और आगे बढ़े एंड वो अपना लिबरेशन क्लेम करें।
ओके, बहुत बहुत शुक्रिया पुरुषेंद्र सिंह ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିସ୍ତୃତ ଭାବରେ ଆଗାମୀ ସମୟରେ ପାକିସ୍ତାନର ଆଭିମୁଖ୍ୟ ବା ପଦକ୍ଷେପ କ'ଣ ହୋଇପାରେ ଏବଂ ଭାରତ କେମିତି ତାକୁ ମୁକାବିଲା କରିବ ସେ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।